ସେଇ ତ ପ୍ରଶ୍ନ ଆସୁଛି, କାହା ଚାପରେ IIC? ଆଉ we dare we care, where is that dare, where is that care? Again and again, again and again, series of incidents.
ଇଏ କେତେ ଦୂର ଜଷ୍ଟିଫାଏ? ଜଣେ ସିପି କହୁଛନ୍ତି କି ବଟନ ଦବେଇଲେ କାମ ହେଇଯିବ କି? ମାନେ ସେ କହୁଛନ୍ତି କି ଆପଣ ଆଜି ମତେ ଜଣେଇଲେ, କ'ଣ ଗୋଟେ ଆମ ଲୋକ ଯାଇକି ପ୍ରତିଟି ଏସିପି, ସିପି, ଆଇଆଇସି, ମାନେ ସମସ୍ତଙ୍କ ଏସ୍ଆଇ, ସମସ୍ତଙ୍କ ଦ୍ୱାର ଦ୍ୱାରକୁ ଯାଇକି ଜଣେଇବ କି ଏଇ ଇନସିଡେଣ୍ଟ ମୋ ସହିତ ହେଇଛି, ତାର ମତେ ସଲ୍ୟୁସନ ଦିଆଯାଉ?
ଅଯୋଗ୍ୟ ଅଫିସରଙ୍କ ପାଇଁ ଖାକି ବଦନାମ ହଉଛି, ଖାକି ଉପରେ କଳା ଛିଟକା ପଡୁଛି। ଏଇ ଅଯୋଗ୍ୟ ଅଫିସର ମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ସିଷ୍ଟମ ଫେଲୁଅରକୁ ଆଇଡେଣ୍ଟିଫାଏ କରନ୍ତୁ। ଅନୁରୋଧ ରହିବ ମୋହନ ମାଝୀ ସରକାର ଆଉ ଅନରେବଲ ଡେପୁଟି ଚିଫ ମିନିଷ୍ଟର ମ୍ୟାଡମକୁ, ମ୍ୟାଡମ ଇଣ୍ଟରଫେୟାର କରନ୍ତୁ, ଥାନା ଲେଭେଲରେ କ'ଣ କାମ ହଉଛି। ଏଇଟା ଆଉ ଗୋଟେ ସିଷ୍ଟମ ଫେଲୁଅରର ଗୋଟେ କ୍ଲିୟର ଏକ୍ସାମ୍ପଲ ମୁଁ କହିବି, କାହିଁକି ଖାକିର we dare we care ନାରା ପୁଣି ଭୁଲ ପ୍ରମାଣିତ ହେଇଛି। ଯୋଉ ବୟସର ଲୋକଙ୍କୁ ଆପଣମାନେ ଦେଖୁଛନ୍ତି, ତାଙ୍କର ବୟସ ସିନିୟର ସିଟିଜେନ, ଏଇଟା ତାଙ୍କ ରିଟାୟାରମେଣ୍ଟ ପ୍ଲାନ୍ ଆଜ୍ଞା। ଝିଅକୁ ହରେଇଲା ପରେ ନ୍ୟାୟ ଦାବି ପାଇଁ ଡ୍ରେନ୍ କଡ଼ରେ ବସିକି ସେମାନେ ଭିକ ମାଗିବେ ନ୍ୟାୟ ପାଇଁ। ଯୋଉ ଗଭର୍ଣ୍ଣମେଣ୍ଟ ଅଫିସର ବାବୁ ଜଣକ ଭିତରେ ଏସିରେ ବସିଛନ୍ତି, ସେ ଜାଣିପାରୁନାହାନ୍ତି ବୋଧେ ଝିଅକୁ ହରେଇବାର କଷ୍ଟ କ'ଣ, ଦୁଃଖ କ'ଣ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି, କାହା ଚାପରେ ଅଛନ୍ତି ଜଟଣୀ ଆଇଆଇସି? ଏଇଟା ବହୁତ ବଡ଼ କ୍ୱେଶ୍ଚନ। କାହିଁକି ଗୋଟେ ଝିଅ ସୁଇସାଇଡ୍ କରୁଛି ବା ଗୋଟେ ଝିଅକୁ ହତ୍ୟା କରାଯାଉଛି, ସେ ତଦନ୍ତ ସେ କରିପାରୁନାହାନ୍ତି। ଆଫ୍ଟର ବାପା ମାଙ୍କର ବୟାନ ରେକର୍ଡ ପରେ, ଆଫ୍ଟର ପ୍ରାଇମା ଫେସାଇ ପାଇବା ପରେ, ରେକର୍ଡିଂ ପାଇବା ପରେ ଯଦି ଆରେଷ୍ଟ କରିପାରୁନାହାନ୍ତି, କାହା ଚାପରେ ଆଜ୍ଞା ଆପଣ ଅଛନ୍ତି? ଆଉ ଇଏ ବରିଷ୍ଠ ଅଧିକାରୀମାନେ କାହିଁ ପଚାରୁନାହାନ୍ତି?
ଘଟଣା କ'ଣ ହେଇଥିଲା? କ'ଣ ହତ୍ୟା କରାଯାଇଥିଲା? କେବେର ଘଟଣା?
ଯେତେବେଳେ ପରିବାର ଲୋକେ ଗୋଟେ ସନ୍ଦେହ ଆଣୁଛନ୍ତି କି ବାପା ତାଙ୍କ ଝିଅକୁ ମାରି ଦିଆ ହେଇଛି, ତାହେଲେ ତଦନ୍ତ କରାଗଲା କି? ଇଣ୍ଟରୋଗେଟ୍ କଲେନି ଆଜ୍ଞା, ନା ସ୍ୱାମୀକୁ ନା ତା ଘର ଲୋକଙ୍କୁ, କାହାକୁ ଇଣ୍ଟରୋଗେସନକୁ ବି ଆଣିଲେନି, ପଚାରିଲେନି ବି। ସେଇ ତ ପ୍ରଶ୍ନ ଆସୁଛି, କାହା ଚାପରେ IIC? ଆଉ we dare we care, where is that dare, where is that care? Again and again, again and again, series of incidents.
Madam, ଭାବୁଛନ୍ତି ପ୍ରତିପତ୍ତିଶାଳୀ କି ତା ପରିବାର, ଯୋଉ ସ୍ୱାମୀ?
ହଁ, ନିହାତି। ଆଉ ଗୋଟେ ଇନସିଡେଣ୍ଟ ଆସିଥିଲା, ଯେତେବେଳେ ଏମାନେ କ'ଣ ଜିନିଷ ନେଇକି ଝିଅ ଘରକୁ ଯାଇଥିଲେ, ସେତେବେଳେ ସେ କହିଥିଲେ ଥାଳି ଥାଳି ସୁନା ନେଇକି ଆସନ୍ତି, ମାନେ ଦାଉରି କଥା ବି ଏଇଠି ଅଛି। ସେତେବେଳେ ୟାଙ୍କୁ ଇନସଲ୍ଟ କରାଯାଇଥିଲା, 30-40 ଜଣ ଲୋକ ଲଗେଇକି ବାଡ଼ିଆକୁ ଚେଷ୍ଟା କରାଯାଇଥିଲା। ତା ମାନେ ପଲିଟିକାଲ କନେକ୍ସନ ଅଛି, ହୁଏତ ଲୋକାଲ ଏମଏଲଏ ସପୋର୍ଟ କରିପାରନ୍ତି, ନଥିଲେ କଦାପି ଭାବରେ ଗୋଟେ ଲୋକକୁ ଏତେ ସହଜରେ। ଏବେ ଗୋଟେ ସାଇକେଲ ଚୋରି କେସ୍ରେ ବାନ୍ଧିକି ପୁଲିସ ଫରୱାର୍ଡ କରିଦଉଛି, ଆପଣ ଦେଖୁନାହାନ୍ତି କି? ପ୍ରେସ୍ ମିଟ୍ କରିକି କହୁଛନ୍ତି ପୁଣି ତିନିଟାରୁ ଅଧିକ ସାଇକେଲ ଚୋରି କରାହେଇଛି। ଏଇଟା ପ୍ରେସ୍ ମିଟ୍ରେ ପୁରା ବଡ ବଡ ସ୍ୱରରେ କୁହାହଉଛି। ନୂଆ ବର୍ଷ ଆସିଲା, ତିନିଟା ସାଇକେଲ ଚୋରି କରାହେଇଛି, ଫରୱାର୍ଡ କରାହଉଛି। ଏବେ ସେ ଆକ୍ୟୁଜ ଆରାମ ସେ ବୁଲୁଛି। ସେ ସାତ ଜଣ ଯାଙ୍କ ନାଁରେ ବୟାନ ଦେଇଛି ନା, ଆରାମ ସେ they are roaming and freely, ପୁରା ଆରାମ ସେ ଅଛନ୍ତି। କାର୍ଯ୍ୟାନୁଷ୍ଠାନ ଏଭଳିଆ ଅଫିସର ମାନଙ୍କର, ଆମେ କହୁନୁ କମିଶନରେଟ ପୁଲିସ କାମ କରୁନି, ଅଯୋଗ୍ୟ ଅଫିସରଙ୍କ ପାଇଁ ଖାକି ବଦନାମ ହଉଛି, ଖାକି ଉପରେ କଳା ଛିଟକା ପଡୁଛି। ଏଇ ଅଯୋଗ୍ୟ ଅଫିସର ମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ସିଷ୍ଟମ ଫେଲୁଅରକୁ ଆଇଡେଣ୍ଟିଫାଏ କରନ୍ତୁ। ଅନୁରୋଧ ରହିବ ମୋହନ ମାଝୀ ସରକାର ଆଉ ଅନରେବଲ ଡେପୁଟି ଚିଫ ମିନିଷ୍ଟର ମ୍ୟାଡମକୁ, ମ୍ୟାଡମ ଇଣ୍ଟରଫେୟାର କରନ୍ତୁ, ଥାନା ଲେଭେଲରେ କ'ଣ କାମ ହଉଛି, କେମିତି ହଉଛି। ଲ ମିନିଷ୍ଟରକୁ ଅନୁରୋଧ ରହିବ, ଥାନା ଗୋଟେ ଯଦି ଜିରୋ ଏଫଆଇଆର କଥା ଆଜି ଆମେ କହୁଛେ, ବାଙ୍କି ପୋଲିସ ଷ୍ଟେସନ ଫେରାଇ ଦେଲା ଏଫଆଇଆର ଲେଖିବନି ବୋଲି। ଏଫଆଇଆର ପାଇଁ ସଂଘର୍ଷ କାହିଁକି? ଆପଣ ସିଷ୍ଟମ ବନାଉଛନ୍ତି, ବଡ ବଡ ପଇସା ଖର୍ଚ୍ଚ କରିକି ୱେବସାଇଟ ବନା ହଉଛି, ଅନଲାଇନ ଏଫଆଇଆର ହେଇପାରିବ? ଏମିତି ଗୋଟେ ଏଫଆଇଆର ରେଜିଷ୍ଟର ହେଇପାରୁନି? କୋଉ ଭଳିଆ ସିଷ୍ଟମରେ ଆମେ ଅଛୁ, ସେଟା ଭାବିବାର ଆବଶ୍ୟକତା ଅଛି।
ମୋ ଝିଅକୁ ମୁଁ ବାହାଘର ଦେଇଥିଲି 12/7/2024ରେ ମା ଚର୍ଚ୍ଚିକା ଯାତ୍ରୀ ନିବାସ ମଣ୍ଡପରେ ବାହାଘର। ତାର ଗୋଟେ ପିଇସି, ବଡ଼ ପିଇସି, ମୁଁ ଯାହା ଶୁଣିବାକୁ, ତା ନାଁ ଜାଣିନି, ସିଏ କହିଲା, ଆରେ ଦଶ ଆଙ୍ଗୁଠି କ'ଣ ମୁଦି ଦିଆହେଇଛି, ଆଉ ମୁଦି ଦଉନ? ଆମ ଝିଅମାନେ ଯେଉଁଠି ବାହା ହେଇଛି, ଆମ ପିଲାମାନେ ଯେଉଁଠି ବାହା ହେଇଛି ଛନ୍ତି, ଥାଳିଏ ଥାଳିଏ ସୁନା ମୁଦି। ବାରମ୍ବାର କହିବାରୁ ଟିକେ ପାଟିତୁଣ୍ଡ ହେଇଛି, ମାରପିଟ ବି ହେଇନି। ବୁଝିଲେ, 14/7ରେ ଚତୁର୍ଥୀ ଦିନ ନେଇଥିଲେ, ମାନେ ସଜ, ଆମେ ତ ଯିବୁନି ବୋପା ମା, ସଜ ନେଇଥିଲେ। ତାଙ୍କୁ ଆସିକି ବୋପା ପୁଅ 30 ଟଙ୍କା ଧରି ସେ ଗାଡ଼ି ଡ୍ରାଇଭରକୁ ବେଜିତ କଲେ। ବାଙ୍କିରୁ ଗାଡ଼ି ଯାଇଥିଲା, ଗାଡ଼ିରୁ ଜବରଦସ୍ତି ଜିନିଷ ବୁହାଇଲେ। ମୁଁ ଗୋଟେ ଦେଇଥିଲି ଲେଖିକିରି ମୋ ଝିଅ ହାତରେ, ଏଇ ଜିନିଷ ଆମେ ଦେଇଛୁ, ବନ୍ଦାଣ ତ ଆମ ପାଖରେ ଅଛି, ମୁଁ ଏଇ ଜିନିଷ ଫର୍ଣ୍ଣିଚର ଇଲେକ୍ଟ୍ରିକ୍ ସବୁ ଦେଇଛୁ, ତା କପି ବି ଅଛି, ଦେଇଛୁ। ତାଙ୍କର ଭଦ୍ରଲୋକ ବସିବେ, ଆମର ତମେ ବସିବ, ଦସ୍ତଖତ ସିଏ ଗୋଟେ ରଖିବ, ଆମର କିଛି ଏଥର ଆଉ ନାହିଁ। ସିଏ ଟୋଟାଲି ଗଙ୍ଗିଲାନି। ଜଣେ ଟୋକା ଆସିଲା, ମୋ ଝିଅଠୁ ତା ଭଣଜା ଗୋଟେ ଆସିଲା କି ସେ କିଏ? ଆମ ଝିଅ କହିଲା, ଆଜ୍ଞା ନମସ୍କାର। ନା ଆଜ୍ଞା, ମୋ ଜିନିଷ ନେଇଛି। ମୋ ଝିଅ କହିଲା, ଆପଣଙ୍କୁ ଚିହ୍ନିନି, ଯଦି ଆପଣ କ'ଣ ଜିନିଷ ନେବେ ସେ ଦସ୍ତଖତ କରନ୍ତୁ। ଦସ୍ତଖତ ପରେ ତ ଗଣ୍ଡଗୋଳ କଲେ। ଆଉ ଜିନିଷକୁ ମୋ ଝିଅକୁ କହିଲେ, ଲଙ୍ଗଳା କରି ଯୋଉଠୁ କାଗଜ ନେଇଛୁ, କାଗଜ ନେଇକି ଚିରିଦେଲେ।
ଆଉ ବର୍ତ୍ତମାନ ମୋ ଝିଅକୁ, ଝିଅମାନଙ୍କୁ ମାରପିଟ କରି, ମୋ ଝିଅ ଜ୍ୱାଇଁ ଶଳା ଭାଉଜ ମାରପିଟ କରିକି ଗୋଟେ ବେଜି କରି ପଠେଇଲେ। ପଠେଇଲା ଭିତରେ ମୁଁ ତାଙ୍କୁ ବାରମ୍ବାର ଫୋନ୍ କରୁଛି। ମୁଁ କହିଲି, ଆଉ ଏଫଆଇଆରଟା ଦେଇଦେବା କି? ଦେଇଦେଉନ। ମୋ ଝିଅ କହିଲା, ଗୋଟେ ବନ୍ଧୁ, ନୂଆ ବନ୍ଧୁ, 4 ଦିନ ହେଇନି, ଚତୁର୍ଥ ଯାଉଛି, ଗୋଟେ ତାଙ୍କ ଭିତରେ ଗୋଟେ ମନମାଳିନ୍ୟ, ଗୋଟେ କଳହ କାହିଁ କରିବା, ଥାଉ, ଆମେ ରହିଯିବା। ମୋ ଝିଅକୁ ମାରିଦେବା। ମୁଁ ତ ଏଇଟା ପର୍ଟିକୁଲାର ମୁଁ କହୁଛି। ସମସ୍ତେ 7 ଜଣ ଅଛନ୍ତି ଏଫଆଇଆର। ଏଫଆଇଆର ପୁଅର ବୋପା ଅଛି, ପୁଅର ମା ଅଛି, ଅବିବାହିତ ଝିଅ ଅଛି, ବିବାହିତ ଝିଅ ଗୋଟେ ଅଛି, ତାପରେ ତାର 2ଟା ଭଣଜା ଅଛନ୍ତି, 2ଟା ଭଣଜା। ଆମେ ମୃତଦେହ ଯାଇନୁ ଦେଖିବାକୁ, ଆମେ ପାଇନୁ। ଶୁଣନ୍ତୁ, ଗୋଟେ 14 ନମ୍ବରରୁ ଫୋନ୍ କଲା ସକାଳ 6:30ରେ। ମୁଁ ବସିକି ଚାହା ପିଉଥିଲି। କହିଲା, ଆଜ୍ଞା ମୁଁ ଜଟଣୀ ସରପଞ୍ଚ, ଏଇ ତରାବି ସରପଞ୍ଚ କହୁଛି। ମୁଁ କହିଲି, ଆପଣଙ୍କୁ ତ ମୁଁ ଚିହ୍ନିନି, ତାକୁ ତ ମୁଁ ଜାଣିନି, କାହିଁକି ମୋର ନା। ମୁଁ କହିଲି, କ'ଣ ହେଲା? ନା, ଆପଣ ଝିଅ ସୁଇସାଇଡ଼୍ କରିଦେଇଛି। ବୁଝିଲେ କି? ମୁଁ କହିଲି, ହଠାତ୍ ଆମ ଝିଅ ତ ରାତି 12ଟାରେ କଥାବାର୍ତ୍ତା ହେଉଛି, ସିଏ ଏମିତି ମୋବାଇଲରେ ମୋ ଝିଅକୁ ଧମକ ଚମକ ଦେଉଛି, ଡିଭୋର୍ସ କରିଦେଉଛି, ମାରିବ କିଏ? ଆମେ ବିଶ୍ୱାସ କଲୁନି ମରିଯାଇଛି ବୋଲି। ହେଲେ ମୋ ଝିଅକୁ ପଠେଇଲି। ମୁଁ କହିଲି, ଏଇ ନମ୍ବରଟା ଟ୍ରାକିଂ କରିବୁ। ଟ୍ରାକିଂ କଲେ ତା ଭଣଜା ହେଲା ନନ୍ଦନ ନମ୍ବର। ଫର୍ଦର ମୁଁ ଫୋନ୍ କରୁଛି, ଏଇଟା ମିଛ ନୁହଁ। ମୁଁ କହିଲି, ଆଜ୍ଞା ଆପଣ ସରପଞ୍ଚ? ନା, ହଁ। ମୁଁ କହିଲି, ମୋ ଝିଅ ସୁଇସାଇଡ଼ ଆପଣ ଦେଖିଛନ୍ତି? ନା, ମୁଁ ଶୁଣୁଛି ନା। ସେଠୁ ମୋର ସନ୍ଦେହଟା ହେଲା। ଯେ ସନ୍ଦେହଟା ହେଲା, ଆଉ ଗୋଟେ ତାର ଅଧଘଣ୍ଟେ ଯାଇକିରି, ଅଧଘଣ୍ଟେ କି 20-25 ମିନିଟ୍ରେ ଜଟଣୀ ଥାନାରୁ ଗୋଟେ ମାଇପି ଟୋନ୍ ଆସିଲା। ଆମେ ସିଏ ତ ଆମ ହାତରେ କଥାବାର୍ତ୍ତା କରୁନାହାନ୍ତି ବାହାରେ, କିନ୍ତୁ ଆମେ ଜାଣିପାରିଲୁନି। ଇଏ ଧରିଲା ଆଉ କହିଲା, ଆପଣଙ୍କ ଝିଅ ସୁଇସାଇଡ଼ କରିଯାଇଛି, ଆପଣ ଜଟଣୀ ଥାନା ଟିକେ ଆସନ୍ତୁ। ଇଏ ଆଉ କିଛି କହିପାରିଲେନି। ଟୋନ୍ଟା ବୁଢ଼ୀ ଲୋକ ଜଣା ପଡ଼ୁଛି ନା, ଇଏ କିଛି କହିଲାନି। କହିଲା, କେମିତି ବୁଝୁନାହାନ୍ତି ମ, ଏକ ଝିଅ ସୁଇସାଇଡ଼ କରିଦେଇଛି। ବୁଝିଲା, ବୁଝିକା ଉତ୍ତର କିଛି ଦେଲାନି, ଉତ୍ତର କିଛି ଦେଲାନି। ବୁଝିଲେ କି? ସେ ନମ୍ବରଟା ଦେଖିଲା ଆସିକି ଯେତେବେଳେ ଥାନାକୁ ଆମେ ପୋଲିସ ଓକିଲ ପାଖକୁ ଆମେ ଗଲୁ, ଓକିଲ ଜଟଣୀର, ସିଏ ତା ନମ୍ବର କେଟା ଅହଲ୍ୟା ବେହେରା କନେଷ୍ଟବଳ, ପୋଲିସ ନମ୍ବରରୁ ତମେ କାହା ଫୋନ୍ କଲ? ତମେ ନିଜେ ମୋ ଝିଅ ମରିଯାଇଛି, କାହିଁକି ମୋତେ ଫୋନ୍ ନ କଲା କିଏ? ବାହାଘର ପୁରା 2 ମାସରୁ 3 ଦିନ 2 ଦିନ ଅଛି, ମାରି ଦେଇକି ଟାଙ୍ଗିଛନ୍ତି। ଆଉ ଯେମିତି ଆସିବନି, ମୋତେ ପଚାରିଲା କ'ଣ ଯୋଉ ସେକେଣ୍ଡ ଅଫିସର ବାଙ୍କି ଥାନାରେ, କହିଲା ଏଇଟା ଫେଇଟା ସବୁ ଆସିଥାନ୍ତା, କିଛି ତ ଫିଙ୍ଗର ପ୍ରିଣ୍ଟ ଆସୁନି। ମୁଁ କହିଲି, ସେ ଦରମରା ଅବସ୍ଥାରେ ସମସ୍ତେ ମିଶିକି ଓହଳେଇ ଦେଇଛନ୍ତି ଆଉ ଗ୍ଲୋଭ୍ସ ବି ପିନ୍ଧିଛନ୍ତି। ଗ୍ଲୋଭ୍ସ ପିନ୍ଧିକିରି ଯେତେବେଳେ ଆସିବନି ଫିଙ୍ଗର ପ୍ରିଣ୍ଟ। ନ୍ୟାୟ ଦରକାର ତାଙ୍କୁ, ଅଲ୍ ଆରକୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିବେ। ପୋଲିସ ପଇସା ଖାଇକି, ଆଇଆଇସି ପଇସା ଖାଇକି, ପୁରାପୁରି ପଇସା ଖାଇକି। ମୁଁ ତ ଡାକୁଛି ଡିସିପି ଅଫିସରେ ବସିକି ସାର୍ଙ୍କ ପାଖରେ, ମୁଁ ମୋ ସାମ୍ନାରେ ଆଇସି କଥା କରୁ, ଆମ ଫୋନ୍ କୋଉଦିନ ରିସିଭ୍ କରୁଛି? କଣ ବୁଝୁଛି? ମୋ ଝିଅ ତ ରିସିଭ୍ କରୁଛି। ଯେତେବେଳେ 20 ଦିନ ପରେ ଡାକ୍ତର ରିପୋର୍ଟ ଆସିଲା, କହିଲା ମୁଁ କହୁନି, ଡାକ୍ତର କହୁଛନ୍ତି। ଆପଣ କେମିତି କହୁଥିଲେ ତା ଘରଟି ଫୋନ୍ କରିକି ଯେ ଝିଅ ସୁଇସାଇଡ଼ କରି ଆସ ବୋଲିକି?
ଘଟଣା ସାର୍, ମ୍ୟାରେଜ ତ ଜୁଲାଇ 12 2024ରେ ହେଇଥିଲା। ଇନସିଡେଣ୍ଟ ସେପ୍ଟେମ୍ବର 10 ତାରିଖ ଦିନ 10ଟାରୁ 11ଟା ଭିତରେ ମୋର ବାବାଙ୍କୁ ଫୋନ୍ ଯାଇଥିଲା। ସକାଳୁ କିଏ ଜଣେ ଫୋନ୍ କରିଥିଲେ, କହିଲେ ମୁଁ ସରପଞ୍ଚ କହୁଛି, ବଟ୍ ସେ ସରପଞ୍ଚ ନଥିଲେ, ସେ ତାଙ୍କର କିଏ ଦୂର ରିଲେଟିଭ୍ ଥିଲେ ତାଙ୍କ ପରିବାରର ୟା କ'ଣ। ତ 10ଟାରୁ 11ଟା ଭିତରେ ଆଇଆଇସି ଫୋନ୍ କଲେ କି ମୁଁ ଜଟଣୀ ଥାନାରୁ କହୁଛି ଆଉ ଆପଣଙ୍କ ଝିଅ ସୁଇସାଇଡ଼୍ କରିଛି। ଯେହେତୁ ସେମାନେ ଏକୁଟିଆ ରହୁଛନ୍ତି, ସେ ମା କେଉଁ ମା ବାପ ବି ପେସେନ୍ସ ରହିବନି ଏଇ କଥା ଶୁଣିଲା ପରେ ସାର୍। ସେ ଇନପେସେନ୍ସ ହୋଇପଡ଼ିଥିଲେ। ସେ କହିଲେ କି ଯଦି ଏମିତି ତ କିଛି ହେଇନଥିବ, ମୋ ଝିଅ କରିନଥିବ, ଯଦି ବି କରିଛି ଆପଣ ମୋତେ ଭର୍ଚୁଆଲରେ, ମତଲବ ମୋବାଇଲରେ, ହ୍ୱାଟ୍ସଆପ୍ରେ ଆପଣ ଦେଖେଇ ପାରିବେ, ଦେଖାନ୍ତୁ, ଆମର କିଛି ସେମିତି ପ୍ରୋଭିଜନ୍ ନାହିଁ, ଆପଣ ଆସିଲେ ଆମେ ଦେଖେଇବୁ। ଯେହେତୁ ସେମାନେ ବେମାର ଥିଲେ, ସେମାନେ ଟାଇମ୍ ମାଗିଲେ। ସେଇ ଭିତରେ ସେମାନେ ନେଇଯାଇଛନ୍ତି କ୍ୟାପିଟାଲ ହସ୍ପିଟାଲକୁ, ଡେଡ୍ ବଡି ପୋଷ୍ଟମର୍ଟମ୍ ବି କରିଦେଇଛନ୍ତି, ତାପରେ ଦେନ୍ ଆଫ୍ଟର କ୍ରିମିନେସନ୍ ବି କରିଦେଲେ। ତ ଠିକ୍ ଅଛି, 11 ତାରିଖରେ ଏଫଆଇଆର ଲଞ୍ଚ କଲେ।
କାହା କାହା ନାଁରେ ଏଫଆଇଆର?
ଏଫଆଇଆର 7 ଜଣଙ୍କ ନାଁରେ ହେଇଛି। 7 ଜଣ, ତାଙ୍କର ଆମର ଯୋଉ ସନ୍ ଇନ୍ ଲ ଜୋଇଁ ଯିଏ ଚିନ୍ମୟ ରଥ, ତାଙ୍କର ବାବା ଶିବଶ୍ଚ ରଥ, ତାଙ୍କର ମା, ଆଉ ତାଙ୍କର 2 ଜଣ ଭଉଣୀ, ଆଉ 2 ଜଣ ପିଉସୀ ଶାଶୁର ପୁଅ ନନ୍ଦନ ଆଉ ରାଜା। ସେଦିନ କାହିଁକି ନା ତାର ବିଫୋର ଡେ ମୋର ଭଉଣୀ କହିଥିଲା ସେମାନେ 2 ଜଣଙ୍କୁ ସେମାନେ ଡକେଇଛନ୍ତି ଇଭିନିଂରେ, ସେମାନେ ଆସିଥିଲେ ସେ ଘରକୁ।
ତ ଯାହା ଇନସିଡେଣ୍ଟ ହେଇଗଲା, ଏଫଆଇଆର ବି ଲଞ୍ଚ କଲେ, ବିଏନଏସ୍ ଆକ୍ଟ 103ରେ ମର୍ଡର କେସ୍ ବି ଏଫଆଇଆର ଲଞ୍ଚ କଲେ। ମର୍ଡର କେସ୍ ଜଣେ ଏଫଆଇଆର ଲଞ୍ଚ କଲା ପରେ ଜଣେ ଆଇଆଇସି ଟିଲ୍ ନାଉ 3 ମାସ 20 ଦିନ ହେଇଗଲାଣି, କୌଣସି ଆକ୍ସନ ନେଇନାହାନ୍ତି, କାହାକୁ ବି ଆରେଷ୍ଟ କରିନାହାନ୍ତି। ସବୁଠୁ ଦୁଃଖର ବିଷୟ। ଆଜି ଯେତେବେଳେ ତାପରେ 23/12ରେ ମୋର ବାପା ମା ଆସିଥିଲେ ଡିସିପି ଅଫିସ। ଡିସିପି ଅଫିସ ଯେତେବେଳେ ଆସିକି ସେମାନଙ୍କୁ କହିଥିଲେ କି 7 ଦିନ ଭିତରେ ଯଦି ଆକ୍ସନ ନ ନିଆଯାଏ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣାରେ ବସିବୁ। ତ 7 ଦିନ ଆଜିକୁ ପୂରଣ ହେଇଯାଉଛି। ଯେତେବେଳେ ଆମେ ଆସିକି ଡିସିପି ସାର୍ଙ୍କୁ ପଚାରିଲୁ କି ସାର୍, କ'ଣ ହେଇଛି ଏଇ ଉପରେ, ସେ କହିଲେ କି ଏସିପି ଅଫିସ ଯାଆନ୍ତୁ। ତ ଆମେ କ'ଣ ସବୁଠୁ ଦୁଆର ଟୁ ଦୁଆର ବୁଲୁଥିବୁ, ୟା ପାଖକୁ, ତା ପାଖକୁ, ତା ପାଖକୁ, ସମସ୍ତଙ୍କୁ? ତ ସେ ଆମର ସୋସିଆଲ ଯିଏ ୱାର୍କର, ସେ ମ୍ୟାଡ଼ାମ କହିଲେ କିଛି ନାହିଁ, ଆମେ ସିପି ଅଫିସ ଯିବା। ସିପି ଅଫିସରେ ଯେତେବେଳେ ସିପି ଅଫିସରେ ଆସିକି ଆମେ
କହୁଛି ସମସ୍ତଙ୍କୁ ନ୍ୟାୟ ଦେଉଥିବେ, କୋଉ ପ୍ରକାର ନ୍ୟାୟ? ଜଣେ ସିନିୟର ସିଟିଜେନ ଶୀତ ଦିନରେ ଆସିକି ସିପି ଅଫିସ ଧାରଣା ବସିବା କଣ ନ୍ୟାୟ?
ସେଇଟା ଆପଣମାନେ ବି ମୋଠୁ ବେଟର କହିପାରିବେ, ଦେଖୁଛନ୍ତି ଆପଣମାନେ ତ। ମାନେ କ'ଣ, ମାନେ ଗୋଟେ ସିପି ଆମକୁ ରିପ୍ଲାଏ ଦଉଛନ୍ତି, କ'ଣ ବଟନ୍ ଦବେଇଲେ କାମ ହେଇଯିବ କି? ଆପଣ ଆଜି ମୋତେ ଇନଫର୍ମ କଲେ ତ ମୋତେ 4 ଦିନ ସମୟ ଦରକାର। ଇଏ କେତେ ଦୂର ଜଷ୍ଟିଫାଏ? ଜଣେ ସିପି କହୁଛନ୍ତି କି ବଟନ୍ ଦବେଇଲେ କାମ ହେଇଯିବ କି? ମାନେ ସେ କହୁଛନ୍ତି କି ଆପଣ ଆଜି ମୋତେ ଜଣେଇଲେ, କ'ଣ ଗୋଟେ ଆମ ଲୋକ ଯାଇକି ପ୍ରତିଟି ଏସିପି, ସିପି, ଆଇଆଇସି, ମାନେ ସମସ୍ତଙ୍କ ଏସ୍ଆଇ, ସମସ୍ତଙ୍କ ଦ୍ୱାର ଦ୍ୱାରକୁ ଯାଇକି ଜଣେଇବ କି ଏଇ ଇନସିଡେଣ୍ଟ ମୋ ସହିତ ହେଇଛି, ତାର ମୋତେ ସଲ୍ୟୁସନ ଦିଆଯାଉ? ଆଉ ତାଙ୍କର ରିଆକ୍ସନ ହୁଏତ ସେ କିଛି ପ୍ରେସରରେ ଥାନ୍ତୁ, ଯାହା ବି ହଉ, whatever it may be, ଯୋଉ ପୋଷ୍ଟରେ ସେ ଅଛନ୍ତି ତାଙ୍କର ମୁହଁରୁ ତ ଏଇଟା ଶୋଭା ଦଉନି। ସେ ଯୋଉ ରିପ୍ଲାଏ ଦେଲେ କି ବଟନ ଦବେଇଲେ କାମ ହେଇଯିବ।
ବର୍ତ୍ତମାନ କେତେ ବସିବେ, କେତେ ସମୟ ଏମିତି ଧାରଣାରେ?
ଆମେ ତ କହିଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, ବଟ୍ ସେମାନେ କହୁଛନ୍ତି 4 ଦିନ ସମୟ ମାଗୁଛନ୍ତି। ସେମାନେ ରିକ୍ୱେଷ୍ଟ ବି କରିଛନ୍ତି, ସେ ସାର୍ ବି ଅଛନ୍ତି, ସାର୍ ବି କହୁଛନ୍ତି, ଦେଖାଯାଉ।